ଏବେ ହାତ ପାହାନ୍ତାରେ ମିଳିଯାଉଛି ସମସ୍ତ ସୁବିଧା। ଗୋଟିଏ କ୍ଲିକ୍ରେ ପହଞ୍ଚି ଯାଉଛି ମନ ମୁତାବକ ଖାଦ୍ୟ। ଫୁଡ୍ ଅର୍ଡରିଂ ଆପ୍ ଗୁଡ଼ିକ ଆମ ଖାଦ୍ୟ ଖାଇବାର ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଛି। ଏହା ଆମ ଜୀବନକୁ ସହଜ କରିଦେଇଛି ସତ, ହେଲେ ପ୍ରତିବଦଳରେ ଆମ ସ୍ୱାସ୍ଥ୍ୟକୁ ଜଳାଞ୍ଜଳି ଦେବାକୁ ପଡୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେଣି, ଏହି ସଂସ୍କୃତି ଆମକୁ ମୃତ୍ୟୁମୁଖକୁ ଠେଲିଦେବାର ଭୟ ରଖେ, କାହିଁକିନା ଏସବୁ ମେଦବହୁଳତା, ଡାଇବେଟିସ୍, ହାର୍ଟ ଆଟାକ୍ ପରି ଅନେକ ସାଂଘାତିକ ରୋଗର କାରକ।
ଆପଣମାନେ ଯଦି ଘର ଖାଦ୍ୟ ନ ଖାଇକି ବେଶୀ ମାତ୍ରାରେ ଅନଲାଇନରୁ ଖାଦ୍ୟ ଅର୍ଡ଼ର କରିକି ଖାଉଛନ୍ତି, ତାହେଲେ ଆପଣମାନେ ସଜାଗ ହେବା ନିହାତି ଜରୁରୀ। ଯେତେ ଆପଣ ଅନଲାଇନରୁ ଖାଦ୍ୟ ଅର୍ଡ଼ର କରିକି ଖାଇବେ, ଆପଣ ସେତେ ରୋଗକୁ ନିଜ ଆଡ଼କୁ ନିମନ୍ତ୍ରଣ ଦେବେ। ଆମେ ଆଜିକାଲି ବାହାରକୁ ଯାଇକି ଖେଳିବା କିମ୍ବା ଏକ୍ସରସାଇଜ କରିବା ଏସବୁ ବହୁ ମାତ୍ରାରେ କମେଇ ଦେଇଛୁ। ଘରେ ବସିବା, ଘର ଖାଦ୍ୟ ନ ଖାଇବା, ପ୍ରତ୍ୟେକ ଦିନ ବାହାରୁ ଖାଦ୍ୟ ଅର୍ଡ଼ର କରି ଖାଇବା, ଯାହାର ବହୁତ ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ ଆଜିକାଲି ବହୁ ମାତ୍ରାରେ ମେଟାବଲିକ୍ ଡିସଅର୍ଡର, ଯେମିତିକି ଡାଇବେଟିସ୍ ହଉ, ବ୍ଲଡ୍ ପ୍ରେସର ହଉ, କୋଲେଷ୍ଟ୍ରଲ୍ ହଉ, ହର୍ମୋନାଲ ଇସ୍ୟୁ ଯେମିତିକି ଆପଣଙ୍କର ଏଣ୍ଡୋକ୍ରାଇନ୍ ଡିସଅର୍ଡର, PCOD ହଉ, ଏସବୁ ବହୁ ମାତ୍ରାରେ ଦେଖିବାକୁ ମିଳୁଛି।
2023ର ଏକ ରିପୋର୍ଟ ଅନୁସାରେ ଭାରତର ସହରାଞ୍ଚଳରେ 5 ବର୍ଷ ମଧ୍ୟରେ ମୋଟାପଣ 30% ବୃଦ୍ଧି ପାଇଛି। ଭାରତରେ ପ୍ରତିଦିନ ଫୁଡ୍ ଅର୍ଡରିଂ ସଂଖ୍ୟା 50 ଲକ୍ଷ ଅତିକ୍ରମ କରିଛି, ଯେଉଁଥିରେ ଫାଷ୍ଟଫୁଡ୍ ହେଉଛି ଅଧିକାଂଶ ଯୁବପିଢ଼ିଙ୍କ ପସନ୍ଦ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ ଅନୁସାରେ ଓଡ଼ିଶାରେ ମେଦବହୁଳତାର ହାର ମହିଳାଙ୍କ କ୍ଷେତ୍ରରେ 16.5% ଏବଂ ପୁରୁଷଙ୍କ କ୍ଷେତ୍ରରେ 17.2% ରହିଛି।
ଆମ ଓଡ଼ିଆ ଖାଦ୍ୟରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟ ରହିଛି। ଘର ତିଆରି ଖାଦ୍ୟ ଆମ ଶରୀର ପାଇଁ ବହୁତ ହିତକାରକ। ସେଥିପାଇଁ ଆପଣ ଯଦି ବାହାରୁ ସବୁବେଳେ ଅର୍ଡ଼ର କରିକି ଅନଲାଇନରୁ ଖାଉଛନ୍ତି, ପ୍ଲିଜ୍ ଦୟାକରିକି ଆଜିଠୁ ଆପଣ ଖାଆନ୍ତୁ ନାହିଁ, ଘରେ ଖାଆନ୍ତୁ। ସେଇ ଖାଦ୍ୟକୁ ଆପଣ ଘରେ ତିଆରି କରି ଖାଇପାରିବେ। ବାହାର ଖାଦ୍ୟରେ ହୁଏତ ଆପଣଙ୍କୁ ବହୁତ ସାରା କଲର, ଆଡିଟିଭ୍ସ, ସୁଗର, ତେଲ ବି ଠିକ୍ ନଥାଏ। ଏସବୁ ଜିନିଷ ଆପଣଙ୍କୁ ସେମାନେ କରିକି ଦେଉଥିବେ ଅନଲାଇନରୁ, ଯୋଉଟା ଆପଣ ସବୁବେଳେ ଅର୍ଡର କରୁଛନ୍ତି। କିନ୍ତୁ ଘରେ ଆପଣ ନିଜେ ଦେଖିପାରିବେ ଆପଣ କ'ଣ ଖାଉଛନ୍ତି, କେତେ ମାତ୍ରାରେ ଖାଉଛନ୍ତି, କୋଉ ଖାଦ୍ୟ ଖାଉଛନ୍ତି। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ଘର ଖାଦ୍ୟ ଖାଆନ୍ତୁ, ନିଜକୁ ବହୁତ ସାରା ରୋଗରୁ ଆପଣ ଦୂରେଇକି ରଖିପାରିବେ।
ଦେଶରେ ମେଦବହୁଳତା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି, କାରଣ ଏହା ଜଣେ ବ୍ୟକ୍ତିଙ୍କୁ ଅନେକ ରୋଗରେ ଆକ୍ରାନ୍ତ କରୁଛି। ଏଥିପ୍ରତି ପ୍ରଧାନମନ୍ତ୍ରୀ ମୋଦି ଦୃଷ୍ଟି ଆକର୍ଷଣ କରିବା ସହ ଖାଇବା ତେଲର ବ୍ୟବହାର 10% କମ୍ କଲେ ମଧ୍ୟ ଏହା ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି।